ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ କୁହାଯିବ। ଆବଶ୍ୟକ ପଡ଼ିଲେ ନିରାପଦ ଜାଗାକୁ ଚାଲିଯିବାକୁ ପରାମର୍ଶ ଦିଆଯିବ ବୋଲି ସ୍ଥିର ହୋଇଛି। ବିଶେଷ କରି ଆଶ୍ରୟସ୍ଥଳଗୁଡ଼ିକରେ ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ ପାଇଁ ଦିଆଯାଇଛି ଅଧିକ ଗୁରୁତ୍ୱ। ଆଜିଠାରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବେଳେ ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ଜିଲ୍ଲାପାଳଙ୍କ ସହିତ, ଏସ୍ପିଙ୍କ ସହିତ ଏକ ବୈଠକ ମଧ୍ୟ କରାହେଇଥିଲା ଭର୍ଚୁଆଲ ମୋଡ଼ରେ ଏବଂ ଆସନ୍ତା 25 ତାରିଖ ଠାରୁ 27 ତାରିଖ ଭିତରେ ଓଡ଼ିଶା ପାଖାପାଖି ଦେଇକି ଯିବାର ସମ୍ଭାବନା ଅଛି ଏକ ବାତ୍ୟା। କିନ୍ତୁ ଏକ୍ଜାକ୍ଟଲି କେଉଁ ବାଟ ଦେଇଯିବ, ତା ଟ୍ରାକ୍ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ସେ ସମ୍ବନ୍ଧରେ ଡିଟେଲ୍ ଆସିନାହିଁ। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଲରେଡ଼ି ଆଲର୍ଟ ଅଛୁ। ଆଜି ମଧ୍ୟ ଆମର ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ସହିତ ଆମେ ଅଲରେଡ଼ି ଆଲୋଚନା କରିଛୁ ଏବଂ ଡିଟେଲ୍ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିଛୁ।